କଳିଙ୍ଗ ସମାଚାର।
ଭୀମସାର୍ ବୁର୍ଲାରେ ଆରମ୍ଭ ହୋଇଛି ଯୋଜନା ଭୋଜନ। ଏହି ଯୋଜନା ମାଧ୍ୟମରେ ରୋଗୀ ପରିଜନମାନଙ୍କୁ ଦିଆଯିବ ମାଗଣା ରନ୍ଧା ଖାଦ୍ୟ। ରବିବାର ଛୁଟିଦିନ ହେତୁ ରାଜ୍ୟ ସରକାରଙ୍କର ଆହାର ଯୋଜନା ବନ୍ଦ ରହୁଥିବା ବେଳେ ଖାଦ୍ୟ ପାଇଁ ରୋଗୀଙ୍କ ପରିଜନମାନେ ହଇରାଣ ସହ ଖର୍ଚ୍ଚାନ୍ତ ହେଉଥିଲେ। ଏହାକୁ ଉପଲବ୍ଧି କରି ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏକତ୍ରିତ ହୋଇ ଆଜିଠାରୁ ଆରମ୍ଭ କରିଛନ୍ତି ଭୋଜନ ଯୋଜନା। ଏହି ଯୋଜନା ମାଧ୍ୟମରେ ଏଣିକି ପ୍ରତ୍ୟେକ ରବିବାର ମାଗଣା ରନ୍ଧା ଖାଦ୍ୟ ରୋଗୀଙ୍କ ପରିଜନଙ୍କୁ ଦିଆଯିବ।
ଗରିବମାନେ ଆସୁଛନ୍। ଆକ୍ଚୁଆଲି ସବୁଦିନ 5 ଟଙ୍କିଆ ଆହାର ଯୋଜନା ସରକାର ପକ୍ଷରୁ ଅଛେ, ସେନ ଖାଉଛନ୍। କିନ୍ତୁ ରବିବାର ଦିନ ଯେନ୍ ବନ୍ଦ ରହୁଛେ, ଲୋକ ଖର୍ଚ୍ଚାନ୍ତ ଯେନ୍ ହଉଛନ୍, ବହୁତ ଦିନ ଚିନ୍ତାଧାରା ଥିଲା, କିନ୍ତୁ ଆରମ୍ଭ ନାଇଁ ହେଇପାରୁଥିଲେ ବିଭିନ୍ନ କାରଣବଶତଃ। ବାକି ଫାଇନାଲି ମା ସମଲେଶ୍ୱରଙ୍କର ଆଶୀର୍ବାଦରୁ ବିଭିନ୍ନ ସଂଗଠନର ଯେନ୍ତା ମୋର ପାର୍ଟନର ଅଛେ ସୁବ୍ରତ, ଭାଲୁ ଦାଦା, ଅବିନାଶ ମିଶ୍ର, ଅନିଲ, ଲକ୍ଷ୍ମୀ ଦାଦା, ବୁର୍ଲାର ଯେନ୍ମାନେ ଅଛନ୍, ଆଉ ବି କିଛି ଯେନ୍ମାନେ ଅଛନ୍, ମନୋଜ ଶର୍ମା ଭାଇ ଅଛନ୍, ସେମାନଙ୍କର ସହଯୋଗରେ ଫାଇନାଲି ମାଆଙ୍କର ଆଶୀର୍ବାଦରୁ ଆଜି ଆରମ୍ଭ କଲୁ। ଆଉ ଆପଣ ଦେଖୁଥିବେ ପଛଆଡ଼େ ବହୁତ ଆଗ୍ରହ ସହକାରେ ଯେନ୍ମାନେ ରୋଗୀ ଅଛନ୍, କିଏ କଳାହାଣ୍ଡିରୁ ଆଇଛେ, କିଏ ବରଗଡ଼ରୁ ଆଇଛେ, ସେମାନଙ୍କୁ ଆଜି ଭାତ, ଡାଲମା, ଖଟାର ପ୍ରୟାସ କରୁଛୁ। ଯଦି ଆଗାମୀ ଦିନରେ ଆହୁରି କେନ୍ତା କରି ଲୋକ ଭଲ କରି ଖାଇବେ। ଆଜି ଷ୍ଟାର୍ଟ ହେଇଛି, 800 ଲୋକର ଆମେ ଆଜି ଖାନା ବନେଇଛୁ। ଆଗାମୀ ଦିନରେ ଯଦି ଆଉ ଅଧିକା ହେବେ, କିନ୍ତୁ ଗୋଟେ ଜିନିଷ ଇନୁ ଖାଲି ଆମେ ଯେନ୍ମାନେ ପେସେଣ୍ଟ ଅଛନ୍ ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କ ଲାଗି କରିଛୁ। ଆଗାମୀ ଦିନରେ ଯଦି 1000 ହେଲେ ବି ଦେମୁ, 1200, 1500, 2000, ଯେତ୍କି ଲୋକ ଆଟେଣ୍ଡାଣ୍ଟ ଆସିବେ ସମସ୍ତଙ୍କ ଲାଗି ଭୋଜନ।
ଆହାର କେନ୍ଦ୍ର ଯେହେତୁ ରବିବାର ବନ୍ଦ ରହୁଥିଲା, ତେଣୁ ଗରିବ ଲୋକେ ହଇରାଣ ହେଉଥିଲେ। ତେବେ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପକ୍ଷରେ ରୋଗୀ ପରିଜନମାନେ ଖାଦ୍ୟ ଖାଇ ଖୁସି ପ୍ରକଟ କରିଛନ୍ତି।
ବୁର୍ଲା ମେଡ଼ିକାଲକୁ ପ୍ରଥମତଃ ଯେଉଁମାନେ ଆସୁଛନ୍ତି ସେମାନେ ସବୁ ହେଲେ ଗରିବ ଲୋକ। ଧନିକ ଶ୍ରେଣୀର ଲୋକମାନେ ବିଭିନ୍ନ ସଫିଷ୍ଟିକେଟେଡ଼ ନର୍ସିଂ ହୋମ୍ ଆଉ ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି। ଏଠି କିନ୍ତୁ ଗରିବ ଲୋକମାନେ ଆସୁଛନ୍ତି ଯାହାର ପଇସା ପତ୍ର ଅସୁବିଧା। ଆଉ ଆହାର କେନ୍ଦ୍ର ଯେହେତୁ ରବିବାର ଦିନ ବନ୍ଦ ରହୁଛି, ସେଠି ସେମାନେ 5 ଟଙ୍କିଆ ମିଲ୍ ପାଇପାରୁନାହାନ୍ତି ଏବଂ ହୋଟେଲରେ ବହୁତ ପଇସା ଦେଇ ଖାଇବା ସେମାନଙ୍କ ପକ୍ଷେ ମଧ୍ୟ କଷ୍ଟକର। ତେଣୁକରି ଆମର ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ ହେଲା, ଆମର ଯୁବ ଉଦ୍ୟୋଗୀମାନେ କଲେ, ରାମଦାସ ପଣ୍ଡା କୁହନ୍ତୁ, ସୁବ୍ରତ କୁହନ୍ତୁ, ଆଉ ଏମାନେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଗରିବ ଲୋକମାନେ, ଗରିବ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ଏଥିରେ ଉପକୃତ ହେବ। ଆଉ ଏମାନେ ଏଠି ପଇସା ଦେବା ପାଇଁ, ସେଠି ତ 5 ଟଙ୍କା ଦେଇ ଖାଉଥିଲେ, ଏଠି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏମାନେ ତାଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ଆଉ ମୁଁ ଆଜି ଦେଖିଲି ବହୁତ କ୍ୱାଲିଟି ଫୁଡ଼୍ ଦେଉଛନ୍ତି, ବହୁତ ଉଚ୍ଚମାନର ଖାଦ୍ୟ ଦିଆହେଉଛି, ପରିଷ୍କାର ପରିଚ୍ଛନ୍ନ ମଧ୍ୟ ମେଣ୍ଟେନ୍ କରାଯାଉଛି। ଆଉ ମୁଁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏଥିରେ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର।
ମୋ ନାଁ ସବିତା ପଣ୍ଡା। ଆମେ ସୁନ୍ଦରଗଡ଼ରୁ ଆସିଛୁ, ପେସେଣ୍ଟ ଆଣିକି ଆସିଛୁ। ଆଉ ଆଜି ସଣ୍ଡେ, ମାନେ ରବିବାର, ଆଜି ଛୁଟି। ଆଉ ଆମେ ଶୁଣିବା ଲାଗି ପାଇଲୁ ଏଠି ପୋଲିସ ଭାଇମାନେ ମାନେ ଦେଉଛନ୍ତି ଆଜି ଖାଦ୍ୟ ଫ୍ରିରେ, ବହୁତ ଖୁସି ଲାଗିଲା। ଆଉ ଆମେ ଆଜି ରବିବାର ଆହାର କେନ୍ଦ୍ରରୁ ପାଇଲୁନି, ଏଠି ପାଇକି ବହୁତ ଖୁସି ହେଲୁ। ସେମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏଇଟା ବି ହଁ, ଫ୍ରିରେ, ମାଗଣାରେ ଆମେ ପାଇଛୁ।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।